ପଢିବ, ଏଇ ଯେମିତି ମାଟ୍ରିକ ପରୀକ୍ଷାଟା ପାସ୍ କରିଦିଅ, ମୋର ଦରକାର ସେତିକି।
ବେଶୀ ବାଧ୍ୟ କରିବ ତ ତମରି ଆଗରେ ଏଇଠି ପରିସ୍ରା କରିଦେବି।
କର। ବର୍ଷା କଲେ ଝାଡ଼ା ଖାଏ ମାଟ୍ରିକ ହିଡ଼ ଏଇ ବର୍ଷ ଡେଇଁ ତୁ ଗୋଟେ ବଢିଆ ମାଷ୍ଟର ଆଣିକି ଗୋଟାଏ ପଇସା ମୁଠୁ ସିଏ ଏକଲା ପରା ନବ।
ବାପା।
ହଁ।
ଆଜି କୋଉ ମାଷ୍ଟରେ?
ଏଇଟା କଣ ତା ନାଁଟା? ପବନା, ପବନା ମାଷ୍ଟର, ପବନା ମାଷ୍ଟର।
ପବନା ମାଷ୍ଟର।
ପବନା ମାଷ୍ଟର ବଢିଆ ସାର୍।
ଘଡ଼ଘଡ଼ି ଘଡ଼େଇ ଘରେ ଅଛ? ଘଡ଼ଘଡ଼ି ଘଡ଼େଇ।
ହଁ ସାର୍, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଓ ପବନା ସାର୍, ଇଏ ତମର କଣ ପବନ ଏମିତି ବାହାରି ଯାଉଛି? ତମେ କି ପାଠ ପଢିବ?
ନାମ ଅନୁସାରେ କାମ।
ମାନେ?
ମାନେ ମୋ ନାଁ ପବନା, ପବନାରୁ ପବନ, ପବନ ମାନେ ବାୟୁ। ତାପରେ ମେନ୍ ପ୍ରୋବ୍ଲେମ କଣ ହେଇଛି, କାଲି ରାତିରେ ଟିକେ ମଟନ ସାଙ୍ଗରେ ବିରି ଚକୁଳି ପଞ୍ଚ ହେଇଗଲା, ଫୁଲ ଫେଣ ହେଇଗଲା।
ଆହା, ଏ ତମେ ତ ବିଭିନ୍ନ ପ୍ରକାର ପବନ ଛାଡୁଛ। ଆଇଲା ବେଳେ ଗୋଟେ ପ୍ରକାର, ଠିଆ ପଡ଼ିଲେ ବୁଲିକିରି ଛାଡ଼ି ଦଉଛ। ଏ ତମ ଝିଅ ଭାରି ସୁକୁମାରୀ, ସେ ତ ବାହାରି ଯିବ, ଟ୍ୟୁସନ ହେଇପାରିବନି।
ପଢିବନି କଣ, ତା ବୋଉ ପଢିବ। କୁଆଡେ ଗଲା ତମ ଝିଅ?
ଏବେ ଠିଆ ହେଇଛି।
କାଇଁ କାଇଁ, କୁଆଡେ ଗଲା?
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅଠୁ କରିଲି ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
କଣ ହେଲା, କଣ?
ଘଡ଼େଇ ବାବୁ, ଇଏ ତମ ଝିଅ ନା ଝିଅର ମା?
ସେ କଣ ହେଲା କି, ମୁଁ କହିନି ହେଇଗଲା। ସେ 7 ବର୍ଷ କାଳ ସେ ମାଟ୍ରିକ ଆଉ ଦେଇପାରିଲାନି, ସେଇଠି ଆଣ୍ଠି ପଡ଼ିଲା, ସେଇଠି ବୟସଟା ଟିକେ ଅଧିକା ବଢ଼ିଗଲା। ମାଷ୍ଟର ଆସିକି ନମସ୍କାରଟା କରିବ।
ସାରେ ମତେ ଦଉନ କାହିଁକି ବାହାରେ, ସାରେ ମତେ ଦଉନ କାହିଁକି ବାହାରେ।
ଘଡ଼ଘଡ଼ି ଘଡ଼େଇ, ହେଇପାରିବନି। ତମ ଝିଅ ଦ୍ୱାରା ପାଠ ସାଠ କିଛି ହେଇପାରିବନି। ତାକୁ ସକାଳେ ଗଣେଶ, ସନ୍ଧ୍ୟାବେଳେ ସରସ୍ୱତୀ ଟ୍ୟୁସନ କଲେ ବି ପାସ୍ କରିପାରିବନି। ଏ ପବନା ସାର୍ଙ୍କର ଏରିଆରେ କେତେ ଟେକ, କେତେ ସୁନାମ। ମୁଁ ଆସୁ ଆସୁ ଏ ମତେ ମିସବିହେଭ।
ମିସବିହେଭ, ଆପଣ ବୁଝିପାରିଲେନି। ମିସବିହେଭ ନୁହଁ। ସେ କଣ ଆପଣଙ୍କ ପାଖରେ ଚାଲା? ଏ ପରୀକ୍ଷା ହଲରେ ବସିଲା, ପରୀକ୍ଷା ହଲରେ ଖାତା ମାଗିଦେବ, ଖାତା ଯେମିତି ସାର୍ କାଗଜ ପଳାଇ ଦେଲେ, ବସିକି ସେ ପ୍ରେମ କବିତା ଲେଖିଲା। ଆଉ ମୁଁ ସାର୍ ଧରା ଧରି କରିବି, ପାସ୍ କରିପାରିଲାନି, ମୁଁ କଣ କରିବି? ଆପଣ ତ ପାଠ ପଢ଼ାନ୍ତୁ, ସେ ପାସ୍ କରିଯାଉ ତାକୁ। ଯଦି ପାସ୍ ନ କରୁଛି, ବାଟି ଧରିକି ବାଟେଇ ବାଟେଇକି ତାକୁ ପାଠ ପଢ଼େଇବି, ଯାହା ହବ ମୁଁ ବୁଝିବି। ଯାଅ।
ଆଚ୍ଛା, ଇଏ ଯଦି ଆରେ ଏତେ ମୁଣ୍ଡ ଫୁଣ୍ଡ କାମ କରୁନି, ପାସ୍ କରିପାରୁନି, ତାହେଲେ ମେଟ୍ରିକ ପାସ୍ କରିବା ପାଇଁ କାହିଁକି ଏତେ ଅପଚେଷ୍ଟା?
ଆପଣ ତ ବୁଝିପାରୁନାହାନ୍ତି। ମୋ ପାଖରେ ଟଙ୍କାର ଅଭାବ ନାହିଁ, କିନ୍ତୁ ଲୋକ ଯୋଗ୍ୟତା ବୁଝୁଛନ୍ତି। ସେ ମାଟ୍ରିକ ଫେଲ, ମାଟ୍ରିକ ଖଣ୍ଡେ ପାସ୍ କରିବ ତ ଡକ୍ଟର ଓକିଲ ଫୋକିଲ ଦେଖିକି ଯାହା ଗୋଟେ ପୁଳା ପଇସା ଦେଇକି ବାହାର କରିଦେବି। ନହେଲେ ଏଇଠି ଆଉ ସେ ବାତ୍ରା ବତା ସାଙ୍ଗରେ ପଳେଇବ।
ବତାସ? Who is bloody?
Sir, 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 ସେ ମୋ ହିରୋ, ମୁଁ ତା ହିରୋଇନ।
ଆପଣ ଚାହାନ୍ତୁ ସେଇଠି ପାଠ ପଢ଼ିଲେ ମୁଁ ଆପଣଙ୍କୁ ଆୱାର୍ଡ ଦେବି। ପାଠ ପଢ଼, ଆପଣ ଯାହା ଦବା ପରେ ଯୋଉ ଦରମା ଦେବ ଦେବି। ତା ଦରମା ପରେ ମୋ ପୁଅ ଝିଅ ଖାଲି ପାସ୍ କରିସାରିବ, ତାପରେ ଗୋଟେ ବାଇକ୍ ପ୍ରେଜେଣ୍ଟ କରିବି।
ନୋ, ନୋ, ନୋ। ବାଇକ୍ ନେବା ଲୋଭରେ ଟ୍ୟୁସନ କରିବା ମାଷ୍ଟର ମୁଁ ନୁହେଁ। ମୋ ନାଁ ଅଛି, ମୋ ରେକର୍ଡ ଭଲ। ମୁଁ ତ ଗଧି ପିଲାଙ୍କୁ ଟ୍ୟୁସନ କରେନି। ମୁଁ ଆଗେ ତା ନଲେଜ ଟେଷ୍ଟ କରିବି।
ପାଠରେ ସାଠରେ ପ୍ରେମରେ ଝିଅ ଏକ ନମ୍ବର, ରୂପରେ ରଙ୍ଗରେ ଗୁଣରେ ଝିଅ ଏକ ନମ୍ବର। ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର।
କଣ ଅନୁଭବ କଲେ କୁହନ୍ତୁ, କଣ ଅନୁଭବ କଲେ କୁହନ୍ତୁ। କେମିତି ପାଠ ପଢ଼ିଲା ନାହିଁ କୁହ।
ଘଡ଼େଇ ବାବୁ, ତମ ଝିଅ କଣ ଏମିତି ହଉଛି?
ଏଠି ନବା।
ଆଉ?
ପରୀକ୍ଷା।
ପାସ୍ ତ କରିବ, ଏମିତି ଆଖି କଣ ମାରୁଛ?
ୟା ଭିତରେ ଏତେ କାମ।
ହଉ, ଛାଡ଼ ଛାଡ଼, ଆଗେ ମ୍ୟାଥମେଟିକ୍ସ ଟ୍ରାଏଲ କରିବା।
ଆଜ୍ଞା।
ମ୍ୟାଥମେଟିକ୍ସ। ଆଚ୍ଛା କହିଲ, ତିନି ପଞ୍ଚା କେତେ?
ତିନି ପଞ୍ଚା ତ?
ତିନି ପଞ୍ଚା।
ତିନି ପଞ୍ଚା, ତିନି ପଞ୍ଚା, ତିନି ପଞ୍ଚା 30। ଠିକ କହିଲି ନା ସାର୍?
Right, you are 100% right. You are a good student. ତିନି ପଞ୍ଚା 30।
ଓ ହୋ, ମାଷ୍ଟ୍ରେ, କଣ ରାଇଟ୍ କହିଦେଲ? ତିନି ପଞ୍ଚା 30।
ତାହେଲେ ଝିଅର ବାପ ହିସାବରେ ତମେ କୁହ କେତେ?
ମତେ କଣ ପଚାରୁଛ? ଡାକିଲ ଗୋଟେ ଛୋଟ ଛୁଆକୁ ଡାକିଲ ଯେ ଯାହା ପଢୁଛନ୍ତି, ସେ ବା କହିବେ ତିନି ପଞ୍ଚା 15।
ତିନି ପଞ୍ଚା 15?
ଆଉ?
ତିନି ପଞ୍ଚା 15?
ଆଉ କେତେ?
ତିନି ପଞ୍ଚା 30।
ହଁ, ତିନି ପଞ୍ଚା 30। ତାହେଲେ ମୋର ଭୁଲ ଆଉ, ମୋର ଭୁଲ ହେଲା ଲୋ ମା।
ହଉ, ଛାଡ଼, ଦେଖିବା ଏଥର ଇତିହାସ ଆଡ଼କୁ ଯିବା।
ଆଁ?
ଆଚ୍ଛା କହିଲ, ଆମ ଭାରତ ବର୍ଷ କେବେ ସ୍ୱାଧୀନ ହୋଇଥିଲା?
ମୁଁ କହିବି ସାର୍।
ଆଉ କଣ ତମ ବୋଉ କହିବ? ତମେ କୁହ।
ଆମ ଭାରତ ବର୍ଷ ଭାରତ ବର୍ଷ
19। 19, 19।
ଆମ ଭାରତ ବର୍ଷ 1999 ମସିହାରେ ସ୍ୱାଧୀନ ହୋଇଥିଲା।
Good, very good. ଇଚ୍ଛା ହଉଛି ତମକୁ ଟିକେ ଗେଲ କରିଦବା।
ଏ ମାଷ୍ଟ୍ରେ, ମା, ହୋ ମାଷ୍ଟ୍ରେ, ହୋ ହୋ। ତୁମେ ମାନୁନି ତ, ମୁଁ ବୋପା ଠିଆ ହେଇ ହୋ ହଉଛି, ତୁମେ ମାନୁନୁ। ତୁମି ଚାଲିଛୁ, ମୁଁ କିଛି ବୁଝିପାରୁନି କଥା। ତୁ 1999 ମସିହାରେ ଦେଶ ସ୍ୱାଧୀନ ହେଇଥିଲା।
ତାହେଲେ ଝିଅର ବାପ ହିସାବରେ ତମେ କୁହ କେତେ ମସିହା?
ତୁ କଣ ମତେ ପଢେଇବାକୁ ଆସୁଛୁ ନା ମୋ ଝିଅକୁ ପଢେଇବୁ? ସେ ପ୍ରଥମ ଶ୍ରେଣୀ ପିଲାକୁ ଡାକିକି କହିଲେ, ସେ କହେ 1947 ମସିହା ଅଗଷ୍ଟ 15 ତାରିଖ ଦେଶ ସ୍ୱାଧୀନ ହେଇଥିଲା।
ଭୁଲ, ସମ୍ପୂର୍ଣ୍ଣ ଭୁଲ। 1999ରେ ହେଇଥିଲା।
ନୂଆ ବାର୍ତ୍ତା।
ଦେଶ ସ୍ୱାଧୀନ।
1999?
ହଁ।
ତାହେଲେ ମୋର ଭୁଲ।
ହଉ ଛାଡ଼ ଛାଡ଼, ଇତିହାସ ଛାଡ଼, ଏଥର ଇଂଲିଶ ଆଡ଼କୁ ଯିବା। ଆଚ୍ଛା, spell the word banana.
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 B A B A B A B A N A.
ଚମତ୍କାର, ଚମତ୍କାର ଉତ୍ତର ଦେଲେ, ଚମତ୍କାର ଉତ୍ତର।
କଣ ଚମତ୍କାର? ତୁମେ ପଚାରିଲ ବାନାନା, ସେ କହିଲା BANA, ସେଠି ରହିଲା, ଆଉ ଗଲାନି। BANA କଣ ହେଲା? ବାନାନା। ଆଉ ଗୋଟେ ନାଁ କଣ ହେଲା?
ହଉ ଛାଡ଼ ଛାଡ଼।
ତୁ ସବୁ ଛାଡୁଛୁ ଆଉ ଧରିବୁ ନା।
ଆଉ ନେକ୍ସଟ କର, ନେକ୍ସଟ। ଆଚ୍ଛା, spell the word apple.
Apple. A for apple, apple, B for banana, C for bubble, bubble, D for banana, E for yellow, E ଥିଲା କୁଆଡ଼େ ଗଲା, କିସ କହିଲା, କଣ କହିଲା? ମୋ ହଳଦୀ କିନା, ମୋ ହଳଦୀ କିନା, ମୋ ହଳଦୀ କିନା, ମୋ ହଳଦୀ କିନା।
ଘଡ଼ଘଡ଼ି ଘଡ଼େଇ, ଟ୍ୟୁସନ ସାରକୁ ଇଏ କି ପ୍ରକାର ଟ୍ରିଟମେଣ୍ଟ?
ଘରୁ ବାହାର।
କୁଆଡ଼େ ଯିବି? କୁଆଡ଼େ ଯିବି? ତମେ ମନା କଲେ ବି ତମ ଝିଅକୁ ମାଗଣାରେ ଟ୍ୟୁସନ କରିବି।
ଚିହ୍ନିନୁ ମତେ? ମୋ ନାଁ ଘଡ଼ଘଡ଼ି ଘଡ଼େଇ। ଶଳା ଧରିକିରି ଘାଣ୍ଟି ଦେଇ।
ନା, ରହିଯା, ଘାଣ୍ଟିବା ଦରକାର ନାହିଁ, ରହିଯା।
ଦୁନିଆରେ କାହାକୁ ପାଠ ପଢେଇ ଯା।
ମୁଁ ଆସୁଛି ଛାତ୍ରୀ, ବାଏ।
କି ବିଦାୟ!
Sir, bye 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 bye.
ହାରାମ ଜାଦା ଛୁଆ, ଏଟା ସେ ବାତ୍ରା ବତାସ ନା?
ଓଇ ବାପା।
ଏ ଶଳା ହିପି ରଖିଥିଲା, ବାଳ କାଟି ଦେଇଛି।
ସତ କହିବି? ରାଇଟ୍ ବାପା, you are right.
ଏ ଶଳା ଇରେ, ମୋ ଝିଅଟାକୁ ଇଏ ଫସେଇକିରି ଶଳା ନଷ୍ଟ କରିଦବ ନା କଣ? ଆ ଆ, ତୁ ଆଉ ଥରେ ଆ, ଆଉ ଥରେ।